ସରୁନି କେନ୍ଦୁଝର ଜିଲ୍ଲା ଚାଷୀଙ୍କ ଦୁଃଖ। କେତେବେଳେ ନକଲି ମଞ୍ଜି କିଣି ଠକାମିର ଶିକାର ହେଉଛନ୍ତି ତ ଆଉ କେତେବେଳେ ଦାଉ ସାଧୁଛି ରୋଗପୋକ। ଏପଟେ ନିଅଣ୍ଟିଆ ବର୍ଷା ଯୋଗୁଁ ଚଳିତ ବର୍ଷ ହେକ୍ଟର ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିଥିବା ଦେଖିବାକୁ ମିଳିଛି। ତେବେ ବର୍ଷା ଅଭାବ ଯୋଗୁଁ ଧାନ ଚାଷ ବାଧାପ୍ରାପ୍ତ ହୋଇଥିବାରୁ ବିରି ଚାଷ କରି ଗୁଜୁରାଣ ମେଣ୍ଟାଇବାକୁ ଲକ୍ଷ୍ୟ ରଖିଥିଲେ ସ୍ଥାନୀୟ ଚାଷୀ। ବ୍ଲକ କୃଷି ଅଧିକାରୀଙ୍କୁ ଭେଟି ଘଟଣା ସମ୍ପର୍କରେ ଅବଗତ କରାଇବା ସହ ଅଧିକାରୀଙ୍କ ପ୍ରଶିକ୍ଷଣ ଆଧାରରେ କରିଥିଲେ ବିରି ଚାଷ। ହେଲେ ଚାଷୀଙ୍କ ଆଶା ପାଣି ଫୋଟକା ଭଳି ମିଳେଇ ଯାଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଧୀନ ସରେଇ ଗ୍ରାମରେ।
ସବୁ ଏମିତି ଅଲଗାଣ କଲା। ଆମେ କହିଲୁ କିଛି ବିରି ଫିରି ଯାହାହେଲେ ବିଲ ଗୁଡ଼ା ବୁଣିବୁ, ସେଇ ଧାନ ବିଲ ଗୁଡ଼ା ସେଗୁଡ଼ାକ ଆମେ ସରକାରରୁ ବିହନ ଆଣିକି ବୁଣିଥିଲୁ। ମୁଁ ଏକରେ ବିଲ ବୁଣିଥିଲି, ସମ୍ପୂର୍ଣ୍ଣ ଗୋଟିଏ ଫୁଲ ବି ସେଠାରେ ହେଲାନି, ସମ୍ପୂର୍ଣ୍ଣ ସବୁ ବାଳୁଙ୍ଗା ରକମ ହେଇଗଲା। ଯାଇକି କମ୍ପ୍ଲେନ୍ ଦେଉଛୁ, ସେ ଗଛ ବି ନେଇକି ଅଫିସରେ ଦେଖେଇଥିଲୁ। ସେ ସେମିତି କହିଲେ ଆମେ ଉପର ଅଫିସକୁ ଆମେ ଜଣେଇମୁ, ଏପର୍ଯ୍ୟନ୍ତ କାହିଁ କିଛି ଆମେ ହେଲାନି, ଗୋରୁ ସବୁ ଚରି ସାରିଲେଣି।
ସରକାରରୁ ବିହନ ଆଣିକି ଆମେ ବୁଣିଥିଲୁ, ଗୋଟିଏ ହେଲେ ଗଛରେ ଫୁଲ ଗଛ ହେଲାନି, ସବୁ ଗଛ ହଳଦିଆ ହେଇଗଲା। ଆମେ ଧାର ଉଧାର କରିକି ଟଙ୍କା ପଇସା ଆଣିକି ଚାଷ କଲୁ, କିନ୍ତୁ କିଛି ଲାଭ ବି ପାଇଲୁନି। ଆଉ ସବୁ ତ ଗଲା, ମୂଳରୁ ଗଲା ସବୁ, କିଛି ବି ପାଇଲୁନି। ଦେଶୀ ବିହନ ବୁଣିଥିଲେ ଆମେ କିଛି ପାଇଥାନ୍ତୁ, କିନ୍ତୁ ସରକାରୀ ବିହନ ବୁଣିକି ସବୁ ଫସଲ ନଷ୍ଟ ହେଇଗଲା, ଗଛ ସବୁ ହଳଦିଆ ପଡ଼ିଗଲା, ଫୁଲ ଗଛରେ ଫୁଲ ନାହିଁ, ଫଳ ନାହିଁ। ଆମେ କ'ଣ କରିବୁ? ଏବେ ଆମେ କିଛି ସରକାରରୁ ସହାୟତା ଚାହୁଁଛୁ। ଆମର ଯେଉଁ ଫସଲ ସବୁ ନଷ୍ଟ ହେଇଗଲା, ଆମେ ତା'ର କିଛି ସହାୟତା ନ ପାଇଲେ ଆମେ କ'ଣ କରିବୁ? ଆମେ ସେତିକିରୁ 2 କୁଇଣ୍ଟାଲ ବିରି ମିନିମମ୍ ପାଇଥାନ୍ତୁ।
30 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷୀମାନେ ସୁନାର ଫସଲ କରିବାକୁ ଆଶା ବାନ୍ଧିଥିବା ବେଳେ ବିହନ ବୁଣା ପରେ ଗଛରେ ଫୁଲ କଷିଟିଏ ବି ଧରିନାହିଁ। ସେପଟେ ସମାନ ସମୟରେ ଗ୍ରାମର ଅନ୍ୟ ଚାଷୀମାନେ ଦେଶୀ ବିହନ ବୁଣି କିଛି ଅମଳ କରିବାକୁ ପ୍ରସ୍ତୁତ ହେଉଥିବା ବେଳେ ସରକାରୀ ବିହନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଏବେ ବିରି ଗଛ ବଦଳରେ ଚାଷ ଜମି ପାଳ ଗଦା ପାଲଟିଥିବା କହିଛନ୍ତି ସରେଇ ଗ୍ରାମର ଚାଷୀ। ଅନ୍ୟପଟେ ଏନେଇ କୃଷି ଅଧିକାରୀଙ୍କୁ ଅଭିଯୋଗ କରିବା ବେଳେ ଚାଷୀମାନେ ସଠିକ୍ ରକ୍ଷଣାବେକ୍ଷଣ ଅଭାବରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ନେଇ ସଫେଇ ଦେଇଛନ୍ତି କୃଷି ଅଧିକାରୀ।
କୃଷି ଅଫିସରୁ ଆଣିଥିଲୁ ବିହନ, ଯେଉଁ ବିରି ଆଣିଥିଲୁ, ଆମର ଧାନ ହେଲାନି। ଧାନ ହେବ ନ ହେବା ଦୋଷରୁ ଆମେ ଏଗ୍ରିକଲଚର ଅଫିସରୁ ଯାଇକି ଆମେ ଆଣିନୁ ବିରି। ବିରି ଆଣିକି ବୁଣିନୁ। ସାର୍ କହିଲେ ବିରି ବୁଣ, ଇଏ କର। ଆମେ ବିରି ବୁଣିଲୁ, କିନ୍ତୁ ଦେଖିଲା ବେଳକୁ ଫୁଲ କଷି ଗୋଟେ ହେଲେ ହେଉନି। ଦେଶୀ ବିରି ବୁଣିଥିଲୁ, ଦେଶୀ ବିରିରେ ଭଲ ହେଇଛି, ଅନ୍ୟ ଲୋକଙ୍କର ଭଲ ହେଇଛି, ସେମାନେ ଆଣିକି ଅମଳ କରିସାରିଲେଣି। କିନ୍ତୁ ଆମର ହାଇବ୍ରିଡ଼ ବିରିରେ ଗୋଟେ ହେଲେ ଫୁଲ ହେଉନାହିଁ କି କଷି ବି ହେଉନାହିଁ। ସେସବୁକୁ କାଟିକି ଆମେ ଗୋରୁକୁ ଆଣିକି ଦେଲୁଣି, ଗୋରୁ ବି ବାନ୍ଧି ଦେଇଛୁ, ସେ ବିଲରେ ଗୋରୁ ଛାଡ଼ି ଦେଇଛୁ। ଆମେ ଚାହୁଁଛୁ କିଛି ଆମକୁ ଯାହାହେଲେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ଚାହୁଁଛୁ।
ନା, ବିହନଟା ହେଉଛି ଆପଣ ଇନ୍ଦିରା ଭେରାଇଟି। ଏଇଟା ଆପଣଙ୍କର ନ୍ୟାସନାଲ୍ ଲେଭେଲର, ଏଇଟା ଆପଣ ରାଜସ୍ଥାନ ଭେରାଇଟି। ଏଇଟା ଆପଣଙ୍କର ଯେଉଁ ସାର୍ଟିଫାଏଡ଼୍ ଭେରାଇଟି ଦିଆହେଇଛି, ଏଇଟା ଡେମନଷ୍ଟ୍ରେସନ୍ ଦିଆହେଇଛି। କିନ୍ତୁ
ହେକ୍ଟର ହେକ୍ଟର ଚାଷ ଜମିରେ ରୋଗ ପୋକ ଯୋଗୁଁ ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି ଚାଷୀ। ତେବେ ଅଞ୍ଚଳର ଅସହାୟ ଚାଷୀଙ୍କୁ କେବେ ଋଣ ପରିଶୋଧ ସହ ସରକାରୀ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଆନନ୍ଦପୁରରୁ ସ୍ମୃତିରଞ୍ଜନ ବିହାରୀଙ୍କ ରିପୋର୍ଟ, ଇଟିଭି ଭାରତ।